ନମସ୍କାର, ମୁଁ ତନୁଜ କୁମାର, ଆୟୁର୍ବେଦିକ ହେଲ୍ଥ କନସଲଟାଣ୍ଟ। ଆଜି ଆମେ କଥା ହେବା ଏଚ୍ଏଚ୍ଆଇର ଆଉ ଗୋଟେ ସୁନ୍ଦର ପ୍ରଡକ୍ଟ ତ୍ରିଫଳା ବଟିକା ବିଷୟରେ ବା ତ୍ରିଫଳା ଟ୍ୟାବଲେଟ୍। ତ୍ରିଫଳା ଟ୍ୟାବଲେଟ୍ ଖାଇଲେ ଆପଣଙ୍କ ଶରୀର ଭିତରେ କ'ଣ କ'ଣ 10ଟା ମେଜର ବେନିଫିଟ୍ ଅଛି, ଆସନ୍ତୁ ଆଜି ଆମେ ସେ ବିଷୟରେ ଚର୍ଚ୍ଚା ହେବା। ଆଗେ ଜାଣିବା ତ୍ରିଫଳା ବଟିକା କ'ଣ। ତ୍ରିଫଳା କ'ଣ? ଆମଲା, ହରିଡ଼ା, ବାହାଡ଼ା ତିନି ଗୋଟି ଜଡ଼ିବୁଟି ମିଶ୍ରଣରେ ଯେଉଁ ପ୍ରଡକ୍ଟ ବନା ହେଇଛି, ତାର ନାଁ କ'ଣ? ତ୍ରିଫଳା ବଟିକା। ଆସନ୍ତୁ ଜାଣିବା ତାର ପ୍ରଥମ ବେନିଫିଟ୍ ବିଷୟରେ। Triphala act as a detoxifier. ଯଦି ଆପଣ ତ୍ରିଫଳା ବଟିକାକୁ ସେବନ କରୁଛନ୍ତି, ଇଏ ଆପଣଙ୍କ ଶରୀର ଭିତରେ କ'ଣ କରୁଛି ନା ଟକ୍ସିନ୍ ରିମୁଭ୍ କରିବାରେ ସାହାଯ୍ୟ କରେ। ତାମାନେ ଆମ ଶରୀର ଭିତରକୁ ଯେଉଁ ପ୍ରତିଦିନ ଟକ୍ସିନ୍ ପଶୁଛି, ସେ ଟକ୍ସିନ୍କୁ ସଫା କରିବାରେ ତ୍ରିଫଳା ବଟିକା କ'ଣ କରେ? ସାହାଯ୍ୟ କରେ। ଦ୍ୱିତୀୟ ବେନିଫିଟ୍ ଦେଖିବା କ'ଣ? କ୍ୟୁର ଡାଇଜେଷ୍ଟିଭ ପ୍ରୋବ୍ଲେମ୍। ଯଦି ଆପଣଙ୍କ ଶରୀର ଭିତରେ କୌଣସି ପ୍ରକାର ଡାଇଜେଷ୍ଟିଭ ପ୍ରୋବ୍ଲେମ୍ ହେଉଛି ବା ପେଟ ସମ୍ବନ୍ଧୀୟ ସମସ୍ୟା ଅଛି ବା ଆପଣଙ୍କର ହଜମ ହେଉନାହିଁ ବା ଝାଡ଼ା କ୍ଲିୟର ହେଉନାହିଁ ବା ଆପଣଙ୍କର ବବାସିର ବା ପାଇଲ୍ସ ଅଛି, ତାହେଲେ ଆପଣ ତ୍ରିଫଳା ବଟିକା ଖାଇଲେ ଆପଣ ବାବାସିର ବା ପାଇଲ୍ସରୁ ଆପଣ ଉପଶମ ପାଇପାରିବେ। ତୃତୀୟ କ'ଣ? Treat as infection and enhance immunity. ଆପଣଙ୍କ ଶରୀରରେ କୌଣସି ପ୍ରକାର ଇନଫେକ୍ସନ୍ ଯଦି ଅଛି, ଚାହେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହଉ ବା ଭାଇରାଲ ଇନଫେକ୍ସନ୍ ହଉ, ସେ ଇନଫେକ୍ସନ୍କୁ ଦୂର କରିବ। ଇଏ ଆପଣଙ୍କର ଦ୍ରୁତ ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରେ। ତାମାନେ ଇଏ ଗୋଟେ ପ୍ରକାର ଆପଣଙ୍କର କ'ଣ ନା ଇମ୍ୟୁନିଟି ବୁଷ୍ଟର। 4 ନମ୍ବର ଦେଖିବା କ'ଣ? Improve your eye health. ଯେହେତୁ ଏଥିରେ ଭିଟାମିନ୍ ସି ର ଆମଲା ଅଛି, ଆପଣ ଯଦି ତ୍ରିଫଳା ବଟିକା ଖାଉଛନ୍ତି, ଇଏ ଆପଣଙ୍କର ଦୃଷ୍ଟି ଶକ୍ତି ବଢ଼ାଇବାରେ ମଧ୍ୟ କ'ଣ କରେ? ସାହାଯ୍ୟ କରେ ଏବଂ ଆପଣଙ୍କ ରେଟିନାକୁ ବ୍ଲଡ୍ ପହଞ୍ଚାଇବାରେ ମଧ୍ୟ ସାହାଯ୍ୟ କରିବେ। ତାପରେ ଦେଖିବା କ'ଣ? 5 ନମ୍ବର ବେନିଫିଟ୍ ଦେଖିବା କ'ଣ? ହେଲ୍ପଫୁଲ୍ ଟ୍ରିଟିଂ ଆପଣଙ୍କର କ'ଣ ନା ଏସିଡିଟି, ଗ୍ୟାଷ୍ଟ୍ରିକ୍ସ ଆଣ୍ଡ ଅଲସର। ଯଦି ଆପଣଙ୍କର ଏସିଡିଟି ସମସ୍ୟା ରହୁଛି ବା ଅଲସର ସମସ୍ୟା ରହୁଛି ବା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ଆପଣ ତ୍ରିଫଳା ବଟିକା ଖାଆନ୍ତୁ, ଆପଣଙ୍କ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହେଇଯିବ। 6 ନମ୍ବର ଦେଖିବା କ'ଣ? ଇଏ ଆପଣଙ୍କର ୱେଟ୍ ଲସ୍ରେ ସାହାଯ୍ୟ କରେ। ତମେ କ'ଣ ଆପଣଙ୍କର ଅନୱାଣ୍ଟେଡ୍ ଫ୍ୟାଟ୍କୁ ବି ଶରୀର ଭିତରେ ଜମା କରିବାକୁ ଦିଏନି। ଏ ଟକ୍ସିନ୍ ଯେହେତୁ ଆମ ବଡି ଭିତରେ ରିମୁଭ୍ କରେ, ଇଏ ଆପଣଙ୍କର ୱେଟ୍ ଲସ୍ରେ ମଧ୍ୟ ସାହାଯ୍ୟ କରିବ। 7 ନମ୍ବର ଦେଖିବା, help in treating UTI, urinary tract infection. Female ମାନଙ୍କର ଯେଉଁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି, ସେ ଇନଫେକ୍ସନ୍କୁ ମଧ୍ୟ ଆପଣଙ୍କର କ'ଣ କରିବ? ତ୍ରିଫଳା ବଟିକା ଦୂର କରିବ। ତାପରେ ଦେଖିବା reducing joint and back pain ବା ଅର୍ ବୋନ୍ ପେନ୍। ଇଏ ଆପଣଙ୍କ ଶରୀର ଭିତରେ କୌଣସି ପ୍ରକାର ଯଦି ପେନ୍ ଅଛି, ଆପଣଙ୍କର ଯଦି ତ୍ରିଫଳା ଖାଉଛନ୍ତି, ଇଏ ଆପଣଙ୍କର ପେନ୍ ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ। ତାମାନେ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ମଧ୍ୟ ଇଏ ରୋକିବ। 9 ନମ୍ବର ଦେଖିବା, good for your skin and hair growth. ଇଏ ଆପଣଙ୍କ ଶରୀର ଭିତରେ ରିଙ୍କିଲ୍ ସ୍କିନ୍କୁ ଦୂର କରିବ ଏବଂ ଆପଣ ଚୁଟି ଝଡ଼ିବାକୁ କମେଇବ, ଚୁଟି ଅସମୟରେ ଯେଉଁ ଧଳା ହେଇଯାଉଛି ତାକୁ ରୋକିବ। ତା ସହିତ କ'ଣ କରିବ? ଚୁଟି ବଢ଼େଇବାରେ ମଧ୍ୟ ସାହାଯ୍ୟ କରିବ। ତାପରେ ଦେଖିବେ 10 number, control blood pressure and blood sugar. ଏ ଶରୀର ଭିତରେ ଯାଇ କ'ଣ କରୁଛି? ଆପଣଙ୍କର ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିବ ଏବଂ ବ୍ଲଡ୍ ସୁଗାରକୁ କଣ୍ଟ୍ରୋଲ କରିବ, ଯେଉଁ କାରଣ ପାଇଁ କି ଆପଣଙ୍କର ହାର୍ଟ ସୁରକ୍ଷିତ ରହିବ, ଆପଣଙ୍କୁ କେବେ ବି ଡାଇବେଟିସ୍ ହେବନି। ଯଦି ଆପଣଙ୍କର ଡାଇବେଟିସ୍ ସମସ୍ୟା ଥିବ, ଦୂର ହେଇଯିବ। ଇଏ ତ ରହିଲା ତ୍ରିଫଳା ବଟିକାର ବା ତ୍ରିଫଳା ଟ୍ୟାବଲେଟ୍ର 10ଟା ଏମେଜିଂ ବେନିଫିଟ୍। ମୁଁ ଆଉ ଥରେ କହି ରଖୁଛି, ଇଏ ଆପଣଙ୍କର ଶରୀରରେ ଡିଟକ୍ସିଫାୟର, ଇଏ ଆପଣଙ୍କର ଡାଇଜେଷ୍ଟିଭ ପ୍ରୋବ୍ଲେମ୍ ଠିକ୍ କରିବ, ଇଏ ଆପଣଙ୍କର ଇନଫେକ୍ସନକୁ ଦୂର କରିକି ଆପଣଙ୍କ ଇମ୍ୟୁନିଟି ବଢ଼ାଇବ, ଇଏ ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ାଇବ, ଇଏ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଅଲସର ସମସ୍ୟାକୁ ଦୂର କରିବ, ଇଏ ଆପଣଙ୍କ ମୋଟାପା ବା ମେଦବହୁଳତାକୁ ଦୂର କରିବ, ଇଏ ଆପଣଙ୍କର ୟୁରିନ୍ ଫିମେଲ୍ ମାନଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନକୁ ଦୂର କରିବ, ଇଏ ଏନି ପେନ୍, ଆପଣଙ୍କର ଜଏଣ୍ଟ ପେନ୍ ହଉ, ଆର୍ଥ୍ରାଇଟିସ୍ ପେନ୍ ହଉ, ଦୂର କରିବ। ଇଏ ଆପଣଙ୍କର ଗୁଡ୍ ଫର୍ ସ୍କିନ୍, ଇଏ ଆପଣଙ୍କର ମୁହଁର ସ୍କିନ୍ ବା ବ୍ରଣ, ଝୁରିଆ, ଏକ୍ନେ ସମସ୍ୟାକୁ ଦୂର କରିବ ଏବଂ ଚୁଟି ଝଡ଼ିବା ରୋକିବା ସହିତ ଚୁଟି ବଢ଼ାଇବା ମଧ୍ୟ ସାହାଯ୍ୟ କରିବ। ଇଏ ଆପଣଙ୍କ କଣ୍ଟ୍ରୋଲ ବ୍ଲଡ୍ ସୁଗାର ଏବଂ ଆପଣଙ୍କର ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିବ, ଯେଉଁଟାକି ଆପଣଙ୍କ ହାର୍ଟ ସୁରକ୍ଷିତ ରହିବ। ଇଏ ଥିଲା ତ୍ରିଫଳା ବଟିକାର ବେନିଫିଟ୍। ଧନ୍ୟବାଦ।